ମୟୁରଭଞ୍ଜର ଆଦିବାସୀ ଝିଅ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇ ଆଜି ଥିଲା ଶପଥ ଗ୍ରହଣ ଉତ୍ସବ। ଏଥିପାଇଁ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମପଞ୍ଚାୟତରେ ମଧ୍ୟ ଉତ୍ସବ ପାଳନ କରାଯାଇଥିବା ବେଳେ ସମସ୍ତଙ୍କ ମଧ୍ୟରେ ଆନନ୍ଦର ମାହୋଲ ଦେଖିବାକୁ ମିଳିଛି। କପୁଣ୍ଡି ଗ୍ରାମପଞ୍ଚାୟତରେ ଆଜି ଗ୍ରାମବାସୀଙ୍କ ତରଫରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସକାଶେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଉତ୍ସବ ପାଳନ ହୋଇଥିଲା। ଏହି ଅବସରରେ ଆଜି ବିଜେପି ଓବିସି ମୋର୍ଚ୍ଚା ଉଦୟପୁର ମଣ୍ଡଳର ସଭାପତି ଘନଶ୍ୟାମ ସାହୁଙ୍କ ନେତୃତ୍ୱରେ କପୁଣ୍ଡି ମୁଖ୍ୟାଳୟରେ ଆଖପାଖ ଦୋକାନୀ ତଥା ପଥଚାରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି।
ଆଜ୍ଞା।
ତାଙ୍କ ବିଷୟରେ କ'ଣ କହିବେ?
ହଁ, ମୁଁ ରବୀନ୍ଦ୍ର କୁମାର ପାତ୍ର, କପୁଣ୍ଡି ଗ୍ରାମ ପଞ୍ଚାୟତର ଜଣେ ନାଗରିକ। ତ ଆମର ଏଇ 15ତମ ରାଷ୍ଟ୍ରପତି ହିସାବରେ ଆମର ରାଜ୍ୟର ତଥା ଆମ ଜିଲ୍ଲା ମୟୂରଭଞ୍ଜର ଜଣେ ନେତ୍ରୀ, ଯିଏକି ସୁନାମଧନ୍ୟ ଏବଂ ତାଙ୍କର ଆଗରୁ ମଧ୍ୟ ତାଙ୍କର କାର୍ଯ୍ୟକଳାପକୁ ଆମେ ଯଦି ଦେଖିବା, ଉନ୍ମୋଚନ କରିବା, ତେବେ ତାଙ୍କଠାରେ ଯେଉଁ ଅସାଧାରଣ ଶକ୍ତି ଥିଲା, ଅସାଧାରଣ ଗୁଣ ଥିଲା, ସେଇ ଗୁଣକୁ ଆଜି ଆମେ ସାରା ଦେଶବାସୀ, ସାରା ଭାରତବର୍ଷ ଏବଂ ବିଶ୍ୱ ଦରବାରରେ ମଧ୍ୟ ତାଙ୍କୁ ଆଜି ସମ୍ମାନିତ ହୋଇଛନ୍ତି ଏବଂ ସେଥିପାଇଁ ଆମେ ଆଜି ଗର୍ବିତ। ତ ତାଙ୍କର ଯେଉଁ ଏଇ କାର୍ଯ୍ୟଧାରା ଏବଂ ଆଗରୁ ମଧ୍ୟ ସେ ଯେଉଁ ନିସ୍ୱାର୍ଥପର ସେବା ଏବଂ ତାଙ୍କ ମନରେ ନିଜର ମଧ୍ୟ ତାଙ୍କର କେହି ନଥାଇ ମଧ୍ୟ ତାଙ୍କର ନିଜର ସନ୍ତାନ, ନିଜର ସ୍ୱାମୀ ସମସ୍ତଙ୍କୁ ହରାଇଲା ପରେ ମଧ୍ୟ ସେ ଧୈର୍ଯ୍ୟର ସହକାରେ ସେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି, ଦେଶ ପାଇଁ ଉତ୍ସର୍ଗ କରିଦେଇଛନ୍ତି, ଜାତି ପାଇଁ ଉଦ୍ଦେଶ୍ୟ ଏବଂ ନିଜର ଜାତି ପାଇଁ ମଧ୍ୟ ସେ ଉତ୍ସର୍ଗୀକୃତ। ଏବଂ ତାଙ୍କର ଯେଉଁ ଏଇ କାର୍ଯ୍ୟଧାରା ସାରା ଦେଶ ପାଇଁ ଏକ ଗୌରବ ଆଣିଦେଇଛି ଏବଂ ଆମ ସାଧାରଣତଃ ଓଡ଼ିଶା ପାଇଁ, ଓଡ଼ିଶା ମାଟିର ଇତିହାସ ସୃଷ୍ଟି କରିଥିବା ସେଇ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ କାର୍ଯ୍ୟଧାରା ଆଗକୁ ମଧ୍ୟ ତାଙ୍କର ସୁନାକ୍ଷରରେ ଲେଖାଯାଉ ଏବଂ ତାଙ୍କର ଯେଉଁ କୀର୍ତ୍ତି ଆଗକୁ ମଧ୍ୟ ବଢ଼ି ଚାଲୁ, ଏହା ହିଁ ଆମେ ସମସ୍ତେ କାମନା କରୁଛୁ ଏବଂ ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ଆମେ ସମସ୍ତେ କାମନା କରୁଛୁ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ କପୁଣ୍ଡି ଗ୍ରାମପଞ୍ଚାୟତର ବିଜେପି ସଭାପତି ପୁରୁଷୋତ୍ତମ ସେଠୀ, ବରିଷ୍ଠ ନାଗରିକ ରବୀନ୍ଦ୍ର ପାତ୍ର, ବନବିହାରୀ ସେଠୀ, ଭାବଗ୍ରାହୀ ଖଡ଼ିରତ୍ନ, ମୋହନ ନାୟକ, ପ୍ରଫୁଲ୍ଲ ସେଠୀ, ଲକ୍ଷ୍ମଣ ସେଠୀ ଏବଂ ଅନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।